ହୀରାକୁଦରେ କମୁଛି, ନରାଜରେ ବଢୁଛି ମହାନଦୀ। ଆଜି ରାତି 12ଟା ସୁଦ୍ଧା ମୁଣ୍ଡଳିରେ 7.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଆକଳନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ମହାନଦୀ ଫୁଲୁଥିବାରୁ ବଢୁଛନ୍ତି ଶାଖା ନଦୀ। ବଡ଼ମ୍ବାର ଭଟ୍ଟାରିକା ମନ୍ଦିରରେ ପ୍ରବେଶ କଲା ବନ୍ୟା ପାଣି। ଖୋର୍ଦ୍ଧା ଜିଲ୍ଲାର ବହୁ ତଳିଆ ଗାଁ ଜଳମଗ୍ନ। ସେପଟେ ପୁରୀ ଜିଲ୍ଲାର ଶତାଧିକ ଗାଁ ଜଳବନ୍ଦୀ। ଅସହ୍ୟ ହେଲା ମଦ୍ୟପ ପୁଅର ଆଚରଣ। ପୁଅକୁ ମାରି ପୋତି ଦେଇଥିଲା ବାପା। ସରପଞ୍ଚଙ୍କ ଅଭିଯୋଗ ପରେ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ବାପା ଓ ଦୁଇ ଭାଇଙ୍କୁ ଅଟକ ରଖି କନ୍ଧମାଳ ବାଲିଗୁଡ଼ା ପୋଲିସର ତନାଘନା। କରୋନା ପଜିଟିଭ ବାହାରିବା ପରେ ଭୁବନେଶ୍ୱର ସବ୍ କଲେକ୍ଟର ଓ ତହସିଲ ଅଫିସ 5 ଦିନ ବନ୍ଦ। ଲୋକେ ଦ୍ୱିତୀୟ ଡୋଜ୍ ନେଉନଥିବାରୁ ଉଦ୍ବେଗ ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ କରୋନା ମୁକାବିଲା ପାଇଁ ଟିକାର ଦୁଇଟି ଡୋଜ୍କୁ ଆଇସିଏମ୍ଆର୍ର ଗୁରୁତ୍ୱ। ଜିଏସ୍ଟି ପରିଷଦର 45ତମ ବୈଠକ। 12ରୁ ଅଧିକ ସାମଗ୍ରୀର ଶୁଳ୍କର ସମୀକ୍ଷା। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ନେଇ ଆଲୋଚନା ସମ୍ଭାବନା। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ସାରା ଦେଶରେ ବିଜେପି ତରଫରୁ ବର୍ଥଡେ ପାଳନ। ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ, ମୋଦିଙ୍କ ଦୀର୍ଘଜୀବନ କାମନା।